ଓಂ ନମଃ ଶିବାୟ। ଆପଣମାନେ ଜାଣିପାରୁଥିବେ, ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ମୁଁ ଗୋଟେ ମନ୍ଦିର ପରିବେଶରେ ଅଛି। ଆଉ ଏ ମନ୍ଦିରଟି ହେଉଛି ଶିବ ମନ୍ଦିର। ସୋ ସନାତନ ଧର୍ମରେ ବହୁତ ସାରା କଥା ଅଛି, ତା ଭିତରୁ ଗୋଟେ କଥା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ତା ପୂର୍ବରୁ ଏ ମନ୍ଦିର ବିଷୟରେ କିଛି କହିବାକୁ ଯାଉଛି। ଏ ମନ୍ଦିର ହେଉଛି ଟିଲୋ ପଞ୍ଚାୟତର, ଭଦ୍ରକ ଜିଲ୍ଲା, ବଉଳସାହି ଗ୍ରାମରେ। ସୋ ମୋ ଗାଁ ଏଇଟା, ମୋ ଜନ୍ମ ମାଟି। ଏ ମନ୍ଦିର ପ୍ରାୟ 150ରୁ 180 ବର୍ଷର ମନ୍ଦିର, ଯେତିକି ମୁଁ ଜାଣିଲି। ଆଉ ଏ ମନ୍ଦିରକୁ କେଉଁଠି ସ୍ଥାପନା କରାଯାଇନି, ଏଠି ଲିଙ୍ଗ ଫୁଟିଛି ପାତାଳରୁ। ସୋ ଆପଣ ଯେତେବେଳେ ଏପଟେ ଏରିଆକୁ ଆସିବେ, ନିଶ୍ଚୟ ଏ ମନ୍ଦିରକୁ ଆସିବେ ଆଉ ଠାକୁରଙ୍କୁ ଟିକେ ଦର୍ଶନ କରିବେ ଆଉ ତାଙ୍କର ଆଶୀର୍ବାଦ ନେଇକି ଯିବେ। ବାକି ମୁଁ ସନାତନ ଧର୍ମର ଯେଉଁ କଥାଟା କହିବାକୁ ଯାଉଥିଲି, ସବୁ ମନ୍ଦିରରେ ଗୋଟେ ଗୋଟେ ଘଣ୍ଟି ଟଙ୍ଗା ହେଇଥାଏ। ଆମେ ସେ ଘଣ୍ଟିକୁ ମାରନ୍ତି, ଆଗକୁ ପଳାନ୍ତି। ହେଲେ କେବେ ଚିନ୍ତା କରିନଥିବା ସେ ଘଣ୍ଟି କାହିଁକି ଟଙ୍ଗା ହେଇଛି। ସେ ଘଣ୍ଟିର ମହତ୍ତ୍ୱ ବହୁତ କିଛି ଅଛି। ଏମିତି ଏମିତି ଘଣ୍ଟି ବନାଯାଏ, ସେ ଘଣ୍ଟିକୁ ବଜେଇଲା ପରେ ଗୋଟେ ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ ତା ଧ୍ୱନିଟା ପ୍ରକମ୍ପିତ ହୁଏ। ସେ ଘଣ୍ଟି ଏଥିପାଇଁ ଟଙ୍ଗା ହେଇଛି, ଘଣ୍ଟି ମାରିଲେ, ଘଣ୍ଟି ତଳେ ଆମେ ଠିଆ ହେଲେ ତା ଧ୍ୱନିରେ ଆମ ମସ୍ତିଷ୍କଟା ଶୁଦ୍ଧ ହୁଏ ଆଉ ଆମେ ଗୋଟେ ଶୁଦ୍ଧ ମନରେ ଭଗବାନଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ସୋ ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଘଣ୍ଟି ବଜେଇବେ, ଘଣ୍ଟି ବଜେଇ ସାରି ତା ତଳେ ଠିଆ ହେବେ। ଘଣ୍ଟିର ଧ୍ୱନିଟା ପୁରା କମ୍ପ୍ଲିଟ୍ ହେଲା ପରେ, ଆପଣ ଶୁଦ୍ଧ ହେଇସାରିଲା ପରେ ଠାକୁରଙ୍କ ପାଖକୁ ଯିବେ, ମାରିଦେଇକି ଆଗକୁ ପଳେଇବେନି। ସୋ ଏମିତି ବହୁତ ସାରା କଥା ସନାତନ ଧର୍ମରେ ଅଛି। ମୋ କାମ ହେଉଛି ଆପଣମାନଙ୍କୁ ଜଣାଇବା, ବାକି ଆପଣମାନେ ନିଜେ ବିଚାର କରିବେ। ପୁଣି ଥରେ ଦେଖାହେବ, ରହିଲି, ନମସ୍କାର।